ହାଏ, ହ୍ୟାଲୋ, ନମସ୍ତେ, ହସ୍ତମ ସମସ୍ତେ, ଜୟ ଜଗନ୍ନାଥ ଦିଲ ସେ। ଆଉ ପୁଣି ଥରେ ଆପଣମାନଙ୍କୁ ଟିଙ୍ଗା ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଉ ଚ୍ୟାନେଲ ଟିକେ ଠିଆରେ ଠିଆରେ ଲାଇକ୍ କରିବେ, ଠିଆରେ ଠିଆରେ କମେଣ୍ଟ କରିବେ, ଠିଆରେ ଠିଆରେ ସେୟାର କରିବେ, କାହିଁକି ନା ଆପଣ ବସି ରହିଲେ ମୋତେ ଆଦୌ ପସନ୍ଦ ନାହିଁ। କାରଣ ବସି ରହିଲେ ଆଣ୍ଠୁ ବ୍ୟଥା, ମଳକଣ୍ଟକ, ପେଟ ବଥା, ସବୁ ପ୍ରକାର ରୋଗ ବାହାରି ପାରିବ। ତେଣୁକରି ଆପଣ ଠିଆରେ ଠିଆରେ ସବୁ କାମ କରନ୍ତୁ, ଆଦୌ ବସନ୍ତୁନି। ଯେତେ ଜୀବନ ଆଖି ନମୁଜିବା ଯାକେ ଦୌଡ଼ି ଚାଲ, ଦୌଡ଼ି ଚାଲ, ଦୌଡ଼ି ଚାଲ। ତ ଭିଡ଼ିଓଟି ନିହାତି ଭାବରେ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଜିର ଭିଡ଼ିଓଟି ଭାରି ଇଣ୍ଟରେଷ୍ଟିଂ ହେଉଛି କି ମୁଁ ଘରକୁ ଯୋଡ଼େ ଝିଅ ଧରିକି ଯାଇବି, ଆର୍ଟିଷ୍ଟ ଆଇବେ, ଘରେ ରହିବେ, ବର୍ଷା ମଟନ କରିକି ତାକୁ ଖାଇବା ପାଇଁ ଦେବ। ତେଣୁକରି ତା ରିଆକ୍ସନ୍ ଆଉ ସେ କ'ଣ କହୁଛି ଦେଖି ଘରେ ସେ ତ ଆଦୌ କହିବ ଘରେ ପୁରେଇ ଦେବିନି, ତଥାପି ଚେଷ୍ଟା କରିବା। ଦେଖି ତାର କ'ଣ ମନ ରହୁଛି ମୋ ଉପରେ, ତାର କେତେ ବିଶ୍ୱାସ। ମୁଁ ତ ଜାଣିଛି ମୋ ଉପରେ ହେଇ ଉପରେ ସେ ବିଶ୍ୱାସ କରିବନି, ହେଲା କି? କାରଣ ସେ କ'ଣ କୋଉ ସ୍ତ୍ରୀ ବିଶ୍ୱାସ କରିବେନି, କାରଣ ଝିଅ ଆଣିକିରି ଘରେ ରଖିଲା ମାନେ ତାଙ୍କର ଡେଞ୍ଜର ହେଇଯିବ କେସଟା। ତେଣୁକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଚାଲ ଦେଖ, କିଛି ପାଟି କରିବନି, ଭିଡ଼ିଓ ଦେଖ, ତୁମ ତାନି ସେ ଜାଣିଦେବ। ହଁ, ଏବେ ଅବିକା ବର୍ଷାକୁ ଡାକିବା, ହେଲା। ମୁଁ ଭଲସେ ଜାଣିଛି ସେ ଝିଅ ଦିଟା ଆଣିକିରି ଘରେ କେବେ ରଖେଇଦେବନି, ହେଲା। କିନ୍ତୁ ଆମେ ଜବରଦସ୍ତି କହିବା, ଦିଟା ଆର୍ଟିଷ୍ଟ ମାନେ ମୋ ଘରେ ରହିବେ, ଆଉ ତମ ବାପ ଘରକୁ ମୁଁ ତ ଛାଡ଼ିଦେବି, ଆମେ ଆମର ରହିବୁ। ଗୋଟେ ଯାହାହେଲେ ଗୋଟେ ରୁହନି, ମୁଁ ରେଡ଼ି କରିଦେବି। ମୁଁ ତା ଖାଲି ଉପରକୁ ଡାକିବା। ବର୍ଷା, ଏ ବର୍ଷା, ବର୍ଷା, ଶୁଣିଲ? ଶୁଣ ଟିକେ, ଆସ। ଯୁଡ଼େ ଝିଅ ଆଣିକିରି ଘରେ ରଖିବି। ଏ ବର୍ଷା।
ଯାଉଛି।
ଆଜି କି ବାରେ? ହଁ, ହ୍ୟାଲୋ। ନାଇଁ, ତମେ ଆସ, କିଛି ଅସୁବିଧା ନାହିଁ। ଏଠି ମୁଁ ରଖିଦେବି, କିଛି ଅସୁବିଧା ନାହିଁ। ତମେ ପଠେଇଦେବ, କିଛି ଅସୁବିଧା ନାହିଁ କିଛି। ହଉ, ଆଜି କି ବାରେ?
ମଙ୍ଗଳବାର।
ମୁଁ ଯାଉଛି ମଟନ କେଜି ଆଣୁଛି ଯେ ତମ ଘରେ ବନେଇ ଦିଅ, ହେଲା କି? ଆଉ 8-10 ଦିନ ଆର୍ଟିଷ୍ଟ ଆଇବେ, ଆମର ଝିଅ ଆର୍ଟିଷ୍ଟ ଦିଟା ଯେ ସୁଟିଂ ପାଇଁ କାମ ଅଛି, ଆଲବମ୍ ପୁଣି ଆଉ ଗୋଟେ କରିବା ପାଇଁ ଯେ ସେ ଦି ଜଣ ଯାକ ଆଇବେ। ଦେଓଘର ହୋଟେଲରେ ରହିପାରିବେନି। ହୋଟେଲ ରହିଲେ 4-5 ଦିନ ସେମାନଙ୍କୁ ଖିଆ ପିଆ ଇଏ ହେଲା ବେଳକୁ ମୋତେ ପଇସା ଘିଚା ପଡ଼ିବ। ଦିଟା ଝିଅ ଆଇବେ, ସେ ଘରେ ଏଇନେ 2 ଦିନ ରହିବେ, ହେଲା କି? ମଟନ ଟିକେ ଯୋଉ କେଜି ଭଳିଆ ଆଣିଥିବ ଯେତେ ରାନ୍ଧିଦିଅ। ଆଜି ଦିନ କଷ ମଙ୍ଗଳବାରଟା ଖାଇଦଉତୁ, କାଲିକି ଚିକେନ ଫିକେନ ଯାହା କରି ପୁରା ଦେଇକି ସେମାନଙ୍କୁ ଆଡଜଷ୍ଟ କରିବେ ଆଉ।
ଯାଇବେ ଯେ ଏଇଠି ରହିବ କହୁଛ?
ଆଉ କୋଉଠି ରହିବେ? ଏଠି ରହିବେ 2 ଦିନ, ଯୋଉ 4-5 ଦିନ ରହିବେ ପୁଣି।
ତାକୁ ହୋଟେଲରେ ଯୋଉଠି ଯାହା ଜାଗା ହେଲା, ତାକୁ ହୋଟେଲରେ ରଖିବ, ଘରକୁ ଆଣିବନି। କଣ ପାଇଁ ଘରକୁ ଆଣିବ ଯେ?
କିରେ ଆର୍ଟିଷ୍ଟ କି କଥା?
କିଛି ଆର୍ଟିଷ୍ଟ ମାନେ ହିଁ ହୋଟେଲ, ଘର ନୁହଁ, ହେଲା।
କିରେ ଘର ଆର୍ଟିଷ୍ଟ ହୋଟେଲ ଘର ନୁହଁ?
ହୋଟେଲରେ ରହିବେ, ଘରେ କଣ ପାଇଁ ରହିବେ ଯେ?
କିରେ ଝିଅ ଦିଟା ରହିବେ ତ ସହିତ ରହିବେ।
କିଛି ମୁଁ ମୁଁ ଶୁଣିବିନି। ମୋ ସହିତ କଣ ପାଇଁ ରହିବେ? ମୁଁ କଣ ପାଇଁ ରହିପାରିନି କି ମୁଁ?
ଯେ ସେମାନେ ଯୋଉ 4-5 ଦିନ କାମ ହବ ସେ ତ ସହିତ।
ମୁଁ ନା, ମୋ ସହିତ ରହିବା ଦରକାର ନାହିଁ। ମୋ ସହିତ ରହିବା ଦରକାର ନାହିଁ, ହେଲା କି? ମୋ ଘରକୁ ବି ଆଇବା ଦରକାର ନାହିଁ।
କିରେ ତମ ଇଚ୍ଛାରେ ଆଉ ତାହେଲେ କେମିତି କାମ ହବ ଯେ?
କାମ ନ ହଉ ମଲା, କାମ ହବ ବୋଲି ତାହେଲେ ମୋ ଘରକୁ ଆଇବେ ତ ରହିବେ।
କିରେ କି କଥା ହଉଛ? ଗୋଟେ ଆଡଜଷ୍ଟ କରିକି ପୁଣି ଯିଏ କାମଟା କରୁଛି ଯୋଉ ତ
ଆଡଜଷ୍ଟ କରିପାରିବିନି, ହେଲା।
କିରେ ଆଡଜଷ୍ଟ କରିପାରିବୁନି? ହାଁ?
ତମର ଯଦି କାମ ହଉଛି, ତମର ଯଦି କାମ ହଉଛି।
ଏଟା ମେହେନ୍ଦି ଲଗାଉଥିଲୁ କି?
ମେହେନ୍ଦି ଲଗାଉନଥିଲି, ହେଲା।
ମୋର ଆମର ତୁଇ ଭଲ ଭଲ ତୋର ସବୁବେଳେ ଏଇ ଟେନସନ ଟା, ମୁଁ ସବୁବେଳେ କେମିତି ବିରକ୍ତି କରୁ।
ତମର ଯଦି କାମ ହଉଛି, ତମେ ପଇସା ପତ୍ର ରଖିକିନା କାମ କରୁନା, କଣ ପାଇଁ ଘରକୁ ଡାକିବ ଯେ?
କିରେ ହୋଟେଲ ରହିଲେ ନା ଯଥା କରୁଛ ଝିଅ ଦିଟା।
କିଛି।
ହଉ ଶୁଣୁ, ଗୋଟେ କାମ କର ତ, ଯୋଉ ତମେ ଯଦି ତାଙ୍କ ସହିତ ରହିପାରିବନି କହୁଛ, ସେ 2 ଦିନ ଏଇନା ଯୋଉ 4-5 ଦିନ ରହିବେ, ଏଇ 4-5 ଦିନ ଚାଲ, ମୁଁ ତମକୁ ତମ ଘରଟେ ଛାଡ଼ି ଦେଇଦେବି, ତମେ ଏଠି ଥିବ।
ହଁ କି?
ଆଉ କିରେ ହଁ କି ପୁଣି?
ମୁଁ ଏଇନା ଉଲ୍ଟା ହାଡୁ ଶୁଣିବ ନା ନାହିଁ?
କିରେ
କହିଲେ ଘର ଆଡୁ ଛାଡ଼ିଦେବି।
ଆଉ ତ ତୁମେ କହୁଛି ଯଦି ମୋ କଥାଟା ଶୁଣ, କିନ୍ତୁ ଦିଟା ଝିଅ ସେମାନେ ଆଉ କୋଉଠି ରହିବେ?
ସେ ଦିଟା ଝିଅ ଯେ, ଯଦି ଦିଟା ଝିଅ ଆଉଛନ୍ତି ତାକୁ ନେଇକିନା ହୋଟେଲରେ ରଖ, ନହେଲେ ଆଉ କୋଉଠି ରଖ। ଖାଲି ମୋ ଘରେ ଆଣିକିନା ରଖିବ କି ଯାହା କହିବ ନା ତାକୁ?
ଆଉ କେମିତି କାମ ହବ?
ଉଲ୍ଟା କଥା କହୁଛ।
କାମଟା
କାମ ନହେଲେ ମୁଁ କାମଟା କଣ ନେବି? ମୁଁ ମୋ ଘରଟା କଣ ନେବି, ହେଲା?
କିରେ କାମ ନହେଲେ କେମିତି ଘର ଚଲିବ ଯେ?
ଯେ ତମର ମୁଁ ତମକୁ ପଚାରୁଛି, ତମ ହାତରେ ଯଦି ପଇସା ନାହିଁ, ଯଦି ବାଲାନ୍ସ ନାହିଁ ତମ ହାତରେ, ତାହେଲେ ତମ କଣ ପାଇଁ କାମ ଆଡେ ମୁଣ୍ଡ ଦଉଛ? ପୁଣି ଝିଅ ଚାରି ପାଞ୍ଚଟା ଆଇବେ ଯେ ମୋ ଘରେ।
ଚାରି ପାଞ୍ଚଟା କି ଯୋଡ଼େ?
ସେ ଯୋଉଟା ହଉ କି ଚାରି ପାଞ୍ଚଟା ହଉ, କଣ ପାଇଁ ଆଇବେ ମୋ ଘରକୁ?
ତମେ ଥିରିକି ରୁହ, ତମର କିଛି ବୁଦ୍ଧି ବିବେକ କାମ କରୁନି।
ଆଇଠି ବୋଲେ ହେଇଠୁ କାନ ଧୁନା କରେ।
ଦେଖି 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 କେମିତି କାନଟା ଧରିକି ବାହାର କରିଦବୁ।
ଦେଖିଲେ ହେଠୁ କିରା କରିବ, କିରା କରିବ?
ଦେଖି କେମିତି କାନଟା ଧରିକି ବାହାର କରିଦବୁ ତାକୁ।
ମୁଁ ବାହାର କରିଦେବି, ଖାଲି ଆସୁଛୁ ତ ଆଉ ତୁ ଖାଲି।
ତମର କିଛି ବୁଦ୍ଧି ବିବେକ କାମ କରୁନି, ମୁଣ୍ଡ ମୁଣ୍ଡ କିଛି କାମ କରୁନି।
ମୋ ମୁଣ୍ଡ କିଛି କାମ କରୁନି। ସେ କଣ ପାଇଁ ମୋ ଘରକୁ ଆଇବେ କି?
ତୁମେ
ଆର୍ଟିଷ୍ଟ ମାନଙ୍କର ଘରକୁ ଆଇବାଟା ଭଲ?
କି ମଲା କିଆ ଯୋଉ
ଆମେ ହଁ ଡାକିଲେ ଆଇବେ, ଆମେ ତ ଡାକୁନୁ। କାମ କାମ ଜାଗାରେ, ଘର ଘର ଜାଗାରେ, ହେଲା।
କିଏ ଡାକିଲା ଏବେ?
ମଲା ତ ଯେମିତି ସେ ମୋ ବନ୍ଧୁ ବନ୍ଧୁ ହେଇଗଲେଣି, ମୋ ଘରେ ରହିବେ।
ଯେ ମୁଇଁ ତ କହିଲି, ସେ ଯଦି ଦିନ ରହିବ ତ ଯଦି ସମ୍ଭାଳି ପାରିବୁନି ତୁଇ, ମୁଇଁ ତାକୁ ଢାବାରୁ ଆଣିକି ତୁଇ ତମ ଘରକୁ ଯା।
କିଛି କିଏ ମୁଁ ମୋ ଘରେ ରହିବିନି ଯେ? ଯଦି ସିଏ ସେ ଯଦି ତାଙ୍କର ଯଦି କିଛି ପ୍ରୋବ୍ଲେମ ହଉଛି, ସେ କେମିତି ଡାକୁଛି ଯେ?
ସେ କି ପ୍ରୋବ୍ଲେମ? ସେ ନାହିଁ କରୁଛି, ତୁଇ ତ ନାହିଁ କରୁଛୁ।
ଯେ ମୋ ଘରେ ମୁଁ ଆଉ କିଏ, ମୁଁ କିଏ ପର ଝିଅକୁ ବସେଇବି ଯେ ମୋ ଘରକୁ?
ଏ ଝିଅ ସେ ପର ଝିଅ କି ବଢିଆ।
ଯିଏ ଯିଏ ବି ହଉ, ସେ ଆର୍ଟିଷ୍ଟ ହେଲେ କି ସେ ଯିଏ ବି ହେଇଥାଉ, ମୁଁ କିଆ ପାଇଁ ବସେଇବି ଯେ?
ସୁନ୍ଦର ସୁନ୍ଦର ଝିଅ
ସେ ହଁ, ସେ ସୁନ୍ଦର ହଉଥାଉ କି ଅପସରୀ ହେଇଥାଉ, କଣ ପାଇଁ ବସେଇବି? ଉଲ୍ଟା।
ସବୁବେଳେ କିରେ ଚଢିକିରି କଥାଟା କଥା କରା ଭାଙ୍ଗି।
ଜାଣିନ ହାଡୁ ହାତ ଉଠେଇ ଦଉଛ।
ଜାଣିନା ହାଡୁ, ଜାଣିନା ହାଡୁ। ସକାଳୁ ସକାଳୁ ଟୀକା ଚୈତନ ମାରିକିରି ଯେମିତି ଯୋଉ ଏଇନେ ଇଏ ଯାଇଥିଲା ଯୋଉ କେଦାରନାଥ ଆଡେ କଣ।
ହଁ, ତମେ ତ ଯାଇଥିଲ ଯେମିତି ନା, କୁହନି ହେଡୁ ଜାଣିନ।
ନାଇଁ, ସିରିୟସଲି ତମେ ଗେଲ ଭାବନି।
ମୁଁ ଆଣିବିନି, ମୁଁ ସିରିୟସଲି, ମୁଁ ବି ସିରିୟସଲି କହୁଛି ଭାଇ, ମୁଁ ବି ଆଣିବିନି ମୁଁ।
କାମଟା ଆଗ ମୋ ପାଇଁ ନା ତମେ ତମ କଥାରେ
ତମ କାମ ତମେ ବାହାରେ କରିବ, ଘରେ ନୁହଁ, ହେଲା? ତମ କାମ ବାହାରେ।
ଯାଇକି ଏବେ ବେଶୀ କଥା
ଦେଖିକି ନେବେ, ହଁ, ଦେଖିକି ନେବେ, ଦେଖିକି ନେବେ।
ତୋ କାନ ଧରିକିରି ଘରୁ ବାହାର କରିଦେବି।
ତମ କାନ ଧରିଲେ ମୁଁ ଘରୁ ବାହାର କରିଦେବି, ମତେ କିଛି କହିପାରିବନି, ହେଲା?
ଦେଇ ବାହାର କରିଦେଲୁ।
ଦେଖିବ?
ଦେଇ।
ଦେଖିବ?
ଦେଖି।
ଖାଲି ଆଣିକିନା ଡକେଇ ଦିଅ, ରଖେଇ ଦିଅ ଘରେ।
ଯଦି ରଖେଇଦେଲି?
ତମ ସହିତ ଝିଅ ଦିଟା ସହିତ ତମକୁ ପଠେଇଦେବି ଯାଅ।
ବଢିଆ ତ ହେଇଛି।
ମୁଁ ଯାଉନ।
ମୁଁ ତ କହୁଛି ଯେ
ଭଲ କଣ, ଆହୁରି ଭଲ ହବ ଝିଅ ଇଆଡେ।
ଯେ ନହେଲେ ଗୋଟେ କାମଟେ କରୁ, ଶୁଣୁ, ସେ ଝିଅ ଦିଟାକୁ ତମେ ଏକ୍ସଟ୍ରା ମାନେ ହୋଟେଲରେ ହିନ୍ଦୀ ରଖି ହବନି, ଫାଇନାଲ ସତ କଥା, କାରଣ ଭଲ ଅଛି ମନ୍ଦ ଅଛି।
ନାଇଁ, ନାଇଁ,
ଯେ ଶୁଣୁ, ଘରକୁ ଯଦି ତୁ ନାହିଁ କରୁଛୁ, କିନ୍ତୁ ମୁଇଁ 4-5 ଦିନ ସେମାନଙ୍କ ପାଖରେ ହୋଟେଲ ରହିବି, ଆଉ ନହେଲେ ପାଖରେ ସେମାନଙ୍କ ଯୋଉ ଝିଅ ଦିଟାକୁ କିନ୍ତୁ ମୁଁ ଏଠି ହୋଟେଲରେ ଛାଡ଼ିଦେବି, ଆଜି ଭଲ ଅଛି ମନ୍ଦ ଅଛି, ସେ ମୋ ରିକ୍ସ ରହିବେ।
ହଁ କି?
ଆଉ କେମିତି ହଁ କି? ନହେଲେ ଦିନ ଯାକ ଘରେ ରହିଲେ ଚଳିବ, କିନ୍ତୁ ରାତିଟା ତାଙ୍କ ପାଖରେ ଚଳିବ।
ଅଛି, ମଲା।
ରାତିଟା ହିଁ ଜଗିବାକୁ ପଡିବ।
ଦେଖ, ଉଲ୍ଟା କଥା ମତେ କୁହନି, ହେଲା? ଉଲ୍ଟା କଥା।
କିଏ ଉଲ୍ଟା କଥା କିଏ?
ତମେ ତମ କାମ ଯଦି ହଉନି, ତମେ ନ ହଉ କାମ, ହେଲା? ନ ହଉ କାମ। ଉଲ୍ଟା କଥା କହୁଛ ତୁମେ ମତେ, ନା ମୁଁ ଯାଇକିନା ସେଇଟା ରହିବି।
କିଏ ନହେଲେ ଏଇଠି ତ ସେମାନଙ୍କ
ନା, ମୁଁ ଡାକିବିନି, ମୁଁ କାହାକୁ ଡାକିବିନି। ମୋ ଘରକୁ ମୁଁ କାହାକୁ ଅଜଣା ଲୋକକୁ ବସେଇବିନି, ହେଲା?
ଯେ ଝିଅ ଦିଟାକୁ ରାତିରେ ତମେ ଏକୁଟିଆ ହୋଟେଲରେ ଛାଡି ପାରିବନି।
ମୁଁ ନାହିଁ କଲି, ମୁଁ ନାହିଁ କଲି।
ଯେମିତି ହୋଟେଲରେ
ଯଦି ଏକୁଟିଆ ଛାଡି ପାରୁନି ତାହେଲେ ଡାକନି, ଯଦି ଏକୁଟିଆ ଛାଡି ପାରୁନି ତାହେଲେ ଡାକନି, ହେଲା?
କିରେ, ସେ ମୋ ରିକ୍ସ ରହିବା, ଆଜି ଭଲ ଅଛି ମନ୍ଦ ଅଛି।
କଣ ପାଇଁ ଡାକୁଛ ଯେ? କଣ ପାଇଁ ଡାକୁଛ? ଭଲ ଅଛି ମନ୍ଦ ଅଛି ଯଦି ଏତିକି କଥା ବୁଝୁଛ, କଣ ପାଇଁ ଡାକୁଛ ତାହେଲେ?
ଯେ ପୁଣି କାମ ତାହେଲେ କେମିତି ହବ?
ନ ହଉ।
ମାରିଦେବେ, କାମ ନ ହଉ, କନମୂଳ ଆଡୁ ଫାଟିଯିବ।
ଦେଇ କାମ କଣ ମୁଳି ଫଟେଇଲ?
କର୍ମ ହିଁ ଭଗବାନ, ଆଗ ଜୁହାର ମାରେ।
ଆଉ ଏ ରୁହ, ତମ କାମ
ଆଗ ହାତ ଯୋଡ଼ିକି ଜୁହାର ମାରେ। କର୍ମ ହିଁ ଭଗବାନ, ଜୁହାର ମାରେ। ମେହେନ୍ଦି ଫେହେନ୍ଦି ସକାଳୁ ଯେମିତି ଯାତ୍ରା ଏଇନେ ବାଲି ଯାତ୍ରା ୟାକୁ ଦେଖେଇ ନେବି ତ ଯାଇକି ସକାଳୁ ମେହେନ୍ଦି ଫେହେନ୍ଦି ଲଗଉଛି, ଯୋଉଟା କହିବି ମାନିବୁ।
କିଏ ଆଣିବି? ତମ ଇଚ୍ଛାରେ ମୁଁ ଅଛି କି?
ଆମ ଇଚ୍ଛା ନାଇଁ, କାହା ଇଚ୍ଛା?
ମୁଁ ତମ ଇଚ୍ଛା ନାହିଁ। ତମେ ଯାହା ବି ମାନେ ତାକୁ ଆଣିନା ଘରେ ରଖିଦବ, ମୁଁ ତମ ଇଚ୍ଛା ନାହିଁ, ହେଲା? ଉଲ୍ଟା କଥା।
ମୁଁ ତ କହୁଛି ତାକୁ ହିଁ ନ ଆଣିକିରି ହେଲେ ମୁଁ ହିଁ ତାକୁ ରହିବି ତା ପୁଣି।
ପୁରା ମାନେ ତମେ ରହିବ ତାକୁ ତ କୋଉ ମୁହଁରେ କହୁଛ ତମର ତାକୁ ପାଖରେ ରହିବ ବୋଲି? ଘରଟାରେ କେତେଟା ଲୋକ ଅଛନ୍ତି? ଘରଟାରେ କେତେଟା ଲୋକ ଅଛନ୍ତି?
ଆରେ ଭାଇ, ଶୁଣୁ ମୋ କଥାଟା।
ମୁଁ ଶୁଣିବିନି କିଛି। ମୁଁ ତମକୁ ପଚାରୁଛି, ଘରଟାରେ କେତେଟା ଲୋକ ଅଛନ୍ତି?
କଥା ଆଗ ଶୁଣୁ, କିଏ ଚିଡ ଚିଡ ହଉ ସବୁବେଳେ।
ଉଲ୍ଟା କଥା କହୁଛି। ତମେ ଚିଡା କଥା କହୁଛ, ହେଲା? ତମେ ଚିଡା କଥା ମୋ ପାଇଁ କହୁଛ। ମୁଁ ନାହିଁ କଲି ନା, ନାହିଁ କଲି ମାନେ ନାହିଁ, ହେଲା? 100 ଥର କହିଲେ ମତେ ଭଲ ଲାଗେନି। ମୁଁ ଗୋଟେ ଗୋଟେ କଥା ଗୋଟେ ଥର କହିବ ମୁଁ ଶୁଣିବି, ଗୋଟେ କଥା 100 ଥର କହିଲେ ମୁଁ ଶୁଣିବି। ଉଲ୍ଟା କଥା କହୁଛି।
ଇରେ ମାରିଦେବି ଚାପଟେ ଯେ ଯେମିତି ଚଢି ଚଢି ମୋ ଉପରେ କଥାବାର୍ତ୍ତା କରୁଛୁ।
ଦେଖିଆ। ଦେଖିଆ। ଦେଖିଆ ମାରିଲ।
ଦେଖିରା କରିଦବୁ, ଦେଖି ଦେଖି।
ଦେଖିଆ।
ଦେଖି, ମୋବାଇଲ ମୋବାଇଲ ଭାଙ୍ଗିଦେବି, ଜାଣିଛୁ କି ନାହିଁ ହେଠୁ?
ଯେ ଭାଙ୍ଗୁନ ଏଇଟା ବା। ଏଇଟା ଏଇଟା ପୁଣି
ଯେ ଯୋଉ ରହ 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 ରହ, ଯାହାର କାମଟା ଦରକାର, ଯାହାର କାମ ରହ, ପାଟି କଥାଟା ଶୁଣ, ଯାହାର କାମ ସେମାନେ ରିସ୍କ ନେବେ କି କିଏ ରିସ୍କ ନବ? କିଏ ରିସ୍କ ନବ?
ଯାର କାମ ସେ ରିକ୍ସ ନବ ଯେ, ତା ମାନେ ନୁହେଁ ଜାଣିନା ମୋ ଘରେ ଭର୍ତ୍ତି କରିବ।
ଯେ ଘରେ ଯଦି ନାହିଁ ହୋଟେଲରେ, କିନ୍ତୁ ହୋଟେଲରେ ତ ଝିଅ ଦିଟା ଛାଡ଼ି ମୁଁ ସେମାନଙ୍କ ପାଖରେ ରହିଯିବି।
ହଁ, ତମେ ଯଦି ରହିଯିବ ହେଲେ ଆମ ଘରେ ରହିଗଲେ କିଏ ଜଗିବ ଯେ?
ଘର ତୁ ଜଗିବୁ।
ଆଉ
ଆଉ ନହେଲେ ସେମାନଙ୍କୁ ଘରକୁ ଡାକିଦେବି, ସେମାନେ ଘରେ ରହିବେ।
କିଛି କହିଲା ମୁଁ
ନହେଲେ ତତେ ସେମାନେ ଘରେ ନହେଲେ ତୋର ଯଦି ଏତେ ପ୍ରୋବ୍ଲେମ ହଉଛି, ସେମାନେ ଦି ଜଣ ଆଉ ତୁ ମୁଇଁ ଗିରାମେ ଉପରେ ଶୋଇ ପଡିବୁ, ତୁଇ ତଳେ ଶୋଇବୁ। ଏଇ ଯୋଉ ସରି, ତତେ ତ ମୁଁ ତ ଏଇଟା କହୁଛି କି ତମେ ଯଦି ନ ରହିପାରିବ, ନହେଲେ ଗୋଟେ କାମ କର, ସେମାନେ ଦି ଜଣ ଆଉ ତୁ ଘରେ ରହୁଛୁ ଯେ ମୁଁ ତମେ ତମର ଯୋଉ ତମକୁ ନେଇକି ତମ ବାପ ଘର ଛାଡ଼ିଦେବି, ମୁଇଁ ସେମାନଙ୍କୁ ଜଗିଥିବି ଆଡେ।
ଯେ ମୁଇଁ କି ଆମ ଘର, ମୁଁ ଆମ ବାପ ଘରକି ଯିବି?
ଏ ନହେଲେ ତ ଆମେ ଦି ଜଣ ଯୋଉ ସେମାନେ
ସେ ନ ଆଇଲେ ମୋର କିଛି ଭାସି ଯାଉନି। ସେ ନ ଆଉ ତୁ
ଭାସି ଯାଉନି, କାମ ବନ୍ଦ ହଉଛି ନା ଭାସି ଯାଉନି?
ଯଦି ବନ୍ଦ ହେଲା
ତମେ ଏତେ କଥା କହିଲେ ଯେ ମୁଇଁ ମଟନ ପାଇଁ ନେଇକି ଫୋନ କରୁଛି, ମଟନ ଦି ଯୋଉ ଜାଣିଲେ ତମେ ରାନ୍ଧ।
ହଁ କି?
ତମେ ଯେତିକି ବୁଦ୍ଧି ନାହିଁ।
ହଁ, ମୁଁ ଦେଖିବି। ହଉ, ମୁଁ ଦେଖିବି। ଖାଲି ତୁମେ ଆଣି ଦୋସ୍ତ, ମୁଁ ଖାଲି ମଟନ ଦେଖି ଜାଣିଲେ ସାଇଡ ବାଣ୍ଟି ଦେବି, ସରିଲା।
ହଁ।
ହଁ।
ମଲା ତମର।
ଆଉ ତମ କଥା ତ ମୁଇଁ ଅଛି, ଆଉ ତମେ ଆଣି ନା ୟା ତାକୁ ଘରେ ଭର୍ତ୍ତି କରିବ ଯେ ମୁଁ କାମ ନହେଲେ ମୋର କଣ ଗଲା ତମର?
ଆଉ ତାହେଲେ କାମ କିଏ ଦେବ? ଆଉ ଯିଏ କାମ କରିବ ସେ କେମିତି କାମ କରିବ?
ଯେ ସେ କେମିତି କାମ କରିବ, ମୁଁ ଏ କଥା କେମିତି ଜାଣିବି? ଯେ ତା ବୋଲି ନହେଲେ ଆମ ଘରେ ଆଣିନା ରଖ, କାମ କରିବ ଯେ।
ସେ 2-4 ଦିନ ଘରେ ରହିଗଲେ କଣ ଅସୁବିଧା? ଏଇଟା ଭାଙ୍ଗିଯିବ।
ଦି ଚାରି ଦିନ।
ଘରଟା ଭାଙ୍ଗିଯିବ, ଏଇଟା ଭାଙ୍ଗିଯିବ ଘରଟା।
2-4 ଦିନ ନୁହଁ, ମୁଁ 2 ମିନିଟ ବି ଘରେ ରଖିବିନି ତାକୁ।
କିଆ ପାଇଁ?
2-4 ଦିନ ତ ଯା ବଡ।
କିଆ ପାଇଁ? କିଆ ପାଇଁ? କିଆ ପାଇଁ? ସେ କଣ ତୋର ଖାଇ ଯୋଉ ବେଶୀ ଖାଇଦେବେ କି?
ସେ ବେଶୀ ଖାଉଥିବୁ କି ନ ଖାଉଥିବୁ?
ଯେ ମୁଁ ତ କହୁଛି, ସେ ଯଦି ଘରେ ନ ରହିବ ଯେ ମୁଁ ହିଁ ହୋଟେଲରେ ରଖିଦେବି।
ଆର୍ଟିଷ୍ଟ ଆର୍ଟିଷ୍ଟ।
ହୋଟେଲରେ ସେ ରହିବେ ଦିନ ଯାକ। ମୁଇଁ ମୋର ଇଆଡ଼େ କାମ ଧନ୍ଦା ସାରିବି, ରାତିରେ ଗଲେ ତାକୁ ଦେଇକି ଯୋଉ ଯୋଗା
ଆଙ୍କୁ ବୋଧେ ଯାଇକିନା ବାହାର ନା କୁହନି। ଏଠୁ କହିଲେ ଘରଟାରେ ଜାଣୁଛ କେହି ଲୋକ ନାହାନ୍ତି ତ ପୁଣି କେମିତି କହୁଛନ୍ତି ନାଇଁ ମୁଁ ରାତିରେ ଯିବି ଭାରି ବୋଲି?
ସେଇଥିପାଇଁ ତ କହୁଛି, ନହେଲେ ସେମାନେ ଦି ଜଣ ଆମ ଘରେ ରୁହନ୍ତୁ।
କିଛି ଦରକାର ନାହିଁ, କିଛି ଦରକାର ନାହିଁ। ସେ ଆଇବେନି ଆମ ଘରକୁ କି ତମେ ତା ଜୀବନଟା କରିକି ହେଲା।
ଆଉ ତାର କାମ ବନ୍ଦ?
ହଁ।
ଆଁ?
ହଁ।
ବନ୍ଦ ତ?
ହଁ।
ବନ୍ଦ ହଉ ହେଲା, କାମ ଫାମ ବନ୍ଦ ହଉ। ତୁ ତୋ ଯୋଉ ତୋ ମନ ଇଚ୍ଛା, ତୋ ବୁଦ୍ଧିଟା ସବୁବେଳେ ହେଇଭଳିଆ, ସନ୍ଦେହ କରୁଛୁ ସବୁବେଳେ ସ୍ୱାମୀକୁ।
କରିଦେନି କି?
କେବେ କୋଉଠି ଯୋଉ ଗାଡି ପଳେଇଥିଲି ଦେଖିଥିଲୁ କେବେ କି?
ହଁ।
ହଁ?
ହଁ।
କେବେ ଦେଖିଥିଲୁ?
ଦେଖିଥିଲି।
କେବେ ଦେଖିଥିଲୁ?
ତମେ ଜାଣିନ। ମୁଁ କଣ ପାଇଁ ଛାଡ଼ିବି କି? ମତେ ଫାଷ୍ଟ କଥା କହ, ମୁଁ କଣ ପାଇଁ ଛାଡ଼ିବି?
ଯେ ତତେ କିଏ କହିଲା ଛାଡ଼ିବେ? ସେ ନ ଲାଗିବେ।
ନା, ସେ କାଇଁ?
ଆଉ କେମିତି କାମ ହବ କେମିତି?
ମୁଁ ମୋ ଘରକୁ କାହାକୁ ଭର୍ତ୍ତି କରିବିନି ମାନେ କରିବିନି।
କିରା, ତୋ ଘରକୁ କାହାକୁ ଭର୍ତ୍ତି କରିବୁ ରେ, କରିବୁ ରେ, କରିବୁ ରେ?
କି ରାମ ଚିଡି ହଉଛ ଜାଣିଦେବି।
ମୁଇଁ ଚିଡି ହଉଛି କି ତୁଇ ଚିଡି ହଉଛୁ?
ତମେ ହେମିତି।
ତୁଇ ଉଠୁ ଗଲୁ, ତୁ ଯା, ତୁ ଯା, ମଟନ ଆଣି ଉଠୁ, ଉଠେ। ଦେଖେଇ ହଉଛି ଆଡେ। ସେ ଝିଅ ଦିଟା ଆଇବେ, ଭାରି ସୁନ୍ଦର ଝିଅ, ଭାରି ନମ୍ର।
ଭାଇ ଅପସରି ଆଇଲେ ମୁଁ ମୋ ଘରକୁ ଭର୍ତ୍ତି କରିବିନି।
ତୁ ଈର୍ଷା କରୁଛୁ ସମସ୍ତିକି?
ମୁଁ ଭର୍ତ୍ତି କରିବିନି ହେଲା।
ତୁ ସମସ୍ତିକି ଈର୍ଷା କରୁଛୁ?
ମୋ ଘରକୁ ମୁଁ ବାହାର ଲୋକ ଭର୍ତ୍ତି କରିବିନି।
ତୁ ସମସ୍ତ ତୁ ସମସ୍ତିକି ଈର୍ଷା କରୁଛୁ?
ମୁଁ ଈର୍ଷା କରୁଛି କି ଯାହା ମୁଁ ଘରକୁ ଭର୍ତ୍ତି କରିବିନି।
ଆଁ? ତୁ ଈର୍ଷା କରୁଛୁ? ଶୁଣ, ମନ ଭିତରେ ରାଗ, ଘୃଣା, ଈର୍ଷା ଏସବୁ ଜିନିଷ କେବେ ରଖନି। ଦେହ ସୁସ୍ଥ ରହିବ।
ଆମେ ରଖିନୁ, କିନ୍ତୁ ଆମେ ବାହାର ବାହାର
ତଣ୍ଟି ପୀଡା ହବ, ପେଟ ବଥେଇବ, ଏସବୁ ଜିନିଷ ଜାଣିବା ଦରକାର।
ଉଲ୍ଟା କଥା କୁହନି।
ଆରେ ସେ କାମ କରିବ।
କି ନାହିଁ, ମୁଁ ମୋ ଘରେ ଭର୍ତ୍ତି କରିବିନି ମୋର
ଓ ତାହେଲେ ତାଙ୍କ ଘରକୁ ମୁଇଁ ପଳଉଛି। ତାଙ୍କ ସେ ହୋଟେଲରେ ମୁଇଁ ତ ଯିବାକୁ ପଡିବ ନା, ମତେ ତ ଜଗିବାକୁ ପଡିବ ନା। ମୋ ଧନ୍ଦା ମାନେ ଯିଏ ତ ମତେ ହିଁ ଜଗିବାକୁ ପଡିବ, ମତେ ହିଁ ଜଗିବାକୁ ପଡିବ। ଆଜି ଭଲ ମନ୍ଦ, ରାତି ଅଧ ପାହାନ୍ତା ତାଙ୍କର ଯାହା ଦରକାର ହବ କିଏ ଦବ?
ହଉ ଯାଅ ଯାଅ, ମୁଁ ତ
ବେଶୀ କଥା କହିବୁନି, ନିଶା ମହାରାଣାକୁ ଧରିକି ରହିବି।
ହଁ, ଯାଉନ।
ସେ ରହିବ ତ ଯୋଉ ବୁଲାବୁଲି ଯୋଉ ସୁଟିଂ କରିବ।
ଯାଉନ କି?
ଆଉ
ନିଶା ମାରଣକୁ ଡାକେ, ନିଶା ମାରଣକୁ ଡାକିଦେଲେ ବି ତମକୁ ଯିବାକୁ ପଡିବନି, ତମେ ସେଠି ଘରେ ଥିବ। ହେଲା।
ହଉ, ତମେ ଚାଲ।
ଏ ଯୋଉ ବାଜେ କଥା ମତେ କହୁଛ।
ଏ ମୁଇଁ ବାଜେ କଥା କହୁନି, ସତରେ ସେମାନେ ଆଇବେ ମାନେ କାମ ହବ।
ଆରେ ତମେ ଯାଅ ଘରକୁ ହେଲା, ତମେ ଯାଅ, ଏ ଘରୁ ବାହାରିକିନା ଯାଅ, ମତେ ଶାନ୍ତି, ବୁଝିପାରିଲ? ଆମେ ଯୋଉ ଦି ଜଣ ସେ ଦି ଜଣ ସେମିତି ଥିବୁ, ଯେବେ ମନେ ପଡିବ ଆଇବ, ନହେଲେ ନାହିଁ, କାମ ସରିଲାଠୁ ଆଇବ, ହେଲା? ଯାଅ।
ଫାଇନାଲ ତ? ଆଁ, ତୁ ଉଠୁ।
କିଏ ପାଇଁ ମୁଁ ତମକୁ ଏତେ ଜାଗା ପଡିଯିବ?
ତୁ ଉଠୁ, ମୁଁ କହିବି।
ନାଇଁ, ମତେ କଣ ଏମିତି କଣ ହଉଛି, କଣ ହଉଛି, କଣ ପାଇଁ ଲାଗୁଛ ମୋ ସହିତ? ଜାଣିନ ହେଠୁ ଏଇଟା।
କେତେବେଳେ ଲାଗିଛି ଯେମିତି ଚିକା ଚୈତନ୍ୟ ମାରିକି, ଯେମିତି ଏଇନା ଯୋଉ ଯାଇଥିଲା ଦି ଉଳୁକେଇ ଯୋଉ ଡଙ୍ଗା ଭସେଇ ଯାଇଥିଲା।
ନାଇଁ, ତମ ସହିତ ଖାଲି କଳି ହେବି ବୋଲି ଖାଲି ଡଙ୍ଗା ବସେଇକି ମାରୁଥିଲି। ତମ ସହିତ ଖାଲି କଳି ହେବି ବୋଲି ଡଙ୍ଗା ବସେଇ।
ତମେ ଶୁଣଟା ଗେଲ କଥା ନାହିଁ, ସେ ଆର୍ଟିଷ୍ଟ।
ମୁଁ ବି ତମ ସହିତ ଗେଲ ହଉନି ହେଲା, ମୁଁ ସିରିୟସ ଅଛି।
ଯେ ମୁଁ ସାଇଲାଡ ତମେ କେବେ ତମ
ମୁଁ ଏମିତି କାମ ଧନ୍ଦା ଅଟକେଇବି, ଆଉ ତ ମୁଁ କାମ ଧନ୍ଦା ଅଟକେଇବି, ହେଇଠୁ ଗୋଟେ ଗୋଟେ ଦେବେ ହେଇଠୁ।
ଯେ ପୁଣି କାମ କେମିତି ହବ?
ସେତେବେଳେ ତ ତମ କଥା ଘରର ବୋହୂ ଯେ ତାକୁ କଥା ଶୁଣିବ।
ପୁଣି କାମ
ମୁଁ ଯଦି କାହାକୁ ଭର୍ତ୍ତି କରିଦେବି, ସେ ବହୁତ ଭାବରେ କି ନା?
ଯେ ତାହେଲେ ତାକୁ ମୁଁ ହୋଟେଲ ରଖିବି? ମୁଇଁ ତ କହୁଛି ମୁଇଁ ତାକୁ ପାଖକୁ ପଳେଇବି।
ହଉ ଯେ, ମୁଁ ତ ହେଟା କହୁଛି ଯେ ଯ, ତମେ ଯଦି ତମକୁ ଭଲ ଲାଗୁଛି, ସେଇଟା ତମକୁ ଭଲ ଲାଗୁଛି, ତାହେଲେ ତମେ ଯାଅ। ତମ କାମ ପଡିଲା ଆଇବ, ନହେଲେ ନାହିଁ, କାମ ସରିଲା ଆଇବ, ହେଲା? ଯ। ଆହୁରି କେମିତି କହିବି କୁହ? ତମେ ତମ କାମକୁ ଜଗିବା, ତମ କାମକୁ ଜଗିବା ଅପେକ୍ଷା ଘରକୁ ଭୁଲି ଯାଉଛ। କାଇଁ ତ ହେଇଟା କହୁନ।
କିଏ ଘରକୁ ଭୁଲି ଯାଉଛି?
କିଏ ଘରକୁ? ମୁଁ ମୋର କାମ ନା, ମୁଁ ଭୁଲି ଯାଉଛି।
କିନ୍ତୁ ଯାହା ଖୋଲିକିରି କୁହ ଭାଇ, ସତ କଥା। କାମ ଷ୍ଟାର୍ଟ କରିଦେବି। ତମର ଯଦି ମନ ନାହିଁ ବୋଲେ କନଫର୍ମ କର, ନହେଲେ ମୁଁ ଭୁବନେଶ୍ୱର ପଳେଇବି। ତମେ ଯଦି ଏତେ ଏଠେ କରେଇଦବନି, ତାହେଲେ ମୁଁ ଭୁବନେଶ୍ୱର ଯିବି। କାମ ତ କରିବାକୁ ପଡିବ ନା ମତେ।
କିଛି ମୋର କାହାର ମାନେ ହଉଛି, ଘରେ କେହି ନାହାନ୍ତି ମାନେ ମୁଁ ତମକୁ କୁଆଡେ ବି ଛାଡ଼ିବି, ହେଲା?
କିରା ଘରେ କି ନାହାନ୍ତି? ଆଜି ତ ବୋଉକୁ ଆଣିବି, ବୋଉକୁ ଆଣିବୁ କଟକରୁ। ସେ ଭାଇନା ଗଲେଣି, ଆଜି ତ ଧରିକି ଆସ ଯିବ।
ଆଉ
ହଁ।
ମୁଁ ତମକୁ କିଛି କହୁନି, ତମେ
କିରା ମୁଁ ଗୋଟେ କଥାଟା କହୁଛି, ମେହେନ୍ଦିରା ସବୁବେଳେ କିରା ପାଇଁ ଖାଲି ଖେଚ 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 କରୁଛ?
ଯେ ତମେ କଥାଟା କହିଲ, ମୁଁ କଣ କାହାଣୀ କହୁଛି? ମୁଁ ବି ତ କଥାଟା କହୁଛି ନା, ତମେ କିନ୍ତୁ ଶୁଣିବାକୁ ନାରାଜ ଅଛ। ଉଲ୍ଟା କଥା କହିଲେ ସେଠୁ ମଧ୍ୟ ହନିଆ ହଉଛି।
ଯେ ତମ ଏ ଭାଇ କି ଅସମ୍ଭବ ଲୋକ, କାମଟା କାମ କରିବନି କି ତମେ?
ଯେ କାମଟା କାମ ଜାଗାରେ, ତମେ ଜାଣିପାରୁନ ଏଇନା ପ୍ରୋବ୍ଲେମ କଣ ହଉଛି ବୋଲି।
କିରା ପ୍ରୋବ୍ଲେମ? କିରା ପ୍ରୋବ୍ଲେମଟା ହଉଛି? କିରାଟା ପ୍ରୋବ୍ଲେମ ହେଇଯାଉଛି? ସେ ତ ତାଙ୍କର ଆଇବେ, ଖାଇବେ, ପିଇବେ, ରହିବେ।
ମୋ ଘରକୁ ଆଇବେନି ସେ।
ଯୁଆଡେ ଯିବା କଥା ଯାଅ।
ହଉ ତାହେଲେ ସେମାନେ
କି ମୋ ଘର ଲୋକ ମୁଁ କାହାରିକି ଛାଡ଼ିବିନି, ହେଲା।
ହଉ, ତୁ ଛାଡ଼ିବୁ ନା ଛାଡ଼ିବୁ, ମୁଁ ତ ମୋ ବାହାନା କରିକି ଯିବି। ତତେ କଣ ଏତେ କହିଯିବି ମୁଁ? ତତେ ଏତେ କହିବାଟା ମୋର ମୂର୍ଖାମି। ତତେ ତୁ ଦେଖିଲୁ, ତୁ ଦେଖିଲୁ, ଏଇ ଚଷମା ପିନ୍ଧିକିରି ମୁଁ କେମିତି ବୁଲିବି, ପୁରା ହିରୋ ଭଳିଆ ବୁଲିବି।
ଆଉ
ପୁରା ହିରୋ ମାର୍କା, ହିରୋ ଟୋକା, ହିରୋ ସବୁ ଭଳିଆ ବୁଲିବି।
ହଉ, ତମେ ଏଇନେ ଯାଅ, ଏଇନେ ଯାଅ। ମୁଁ ତ ଶାନ୍ତି ଶାନ୍ତିରେ କହୁଛି, ତମେ ଏଇନେ ଯାଅ।
କିରେ, ଶାନ୍ତିରେ ଶାନ୍ତିରେ ତମେ କହିଲେ
ମୁଁ ତ ତମକୁ କହିଦେଲି, ତମେ ଏଠିକି ଡାକନି, ତମେ ଯାଅ ଯାଅ।
କିଆ କିଆ ଡାକିବିନି? କିଆ ଡାକିବିନି?
କିଏ ଡାକିବ? ମୋ ଘରକୁ କଣ ପାଇଁ ଡାକିବ?
କିଆ ଡାକିବିନି? ତୋର କେବେଠୁ ଘର ହେଲା? ତୋର କେବେଠୁ ଘର ହେଲା?
ମୋ ଘରକୁ କଣ ପାଇଁ ଡାକିବ? ଜାଣିଥିବ।
ହେଁ?
ଜାଣିଥିବ କୋଉ ଦିନଠୁ।
ମୋର
ତମର ବହୁତ କହିଦେଲ ଦିନ ତ ଡାକ୍ତର କରିଦେଇଥିଲ ଆଉ।
ହଁ। ଆଉ କିରା, ମୋ ମା କରିଦି, ମୋ ବାପା କରିଦେଇଛି।
କିଏ?
ମୋ ବାପା କରିଦେଇଛି।
ହଁ।
ହଁ, ତୁଇ କରିଦେଇ, ତୁ ଘର ବନେଇ ଦେଇଥିଲୁ?
ଆଉ କିଏ ବନେଇଥିଲା?
ତୁଇ ବନେଇଥିଲୁ?
ଆଉ କିଏ?
ତୁଇ ବନେଇଥିଲୁ?
କିଏ?
ତୁଇ ତୁଇ ବନେଇଥିଲୁ?
କିଏ ବନେଇଥିଲା?
ତୁଇ ଏ ଶୁଣ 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 ଶୁଣ, ଆଉ ଥରେ ଆଉ ଥରେ ମୁଣ୍ଡା ଦେଇକି ମୋ ପାଖରେ ଦେଇକି ଟିକେ ଦେ। ଏ ଚାଲ, ଆର୍ଟିଷ୍ଟ।
କିଛି ମୁଁ କହିଲି ଆର୍ଟିଷ୍ଟ।
ତୁ ଶୁଣୁ।
ଦେଖ, ତମେ ଯେତେବେଳେ
ସେ ଆଇବେ, ଶୁଣୁ ମୋ କଥାଟା ଶୁଣୁ। ତୋର ଯଦି ସେ ଆଇବେ, ମୁଁ ଢାବାରୁ ଖାଦ୍ୟ ଆଣିଦେବି, ତୁ ରୋଷେଇବାସ କରିବା ଦରକାର ନାହିଁ। ସେ ତାକୁ ଏଇ ରୁମଟା, ସେ ଏଇ ରୁମରେ ରହିବେ, ଆମେ ଯିବା ହେଇ ବାହାରେ ଯୋଉ ତଳ ଘରେ ତୁ ଶୋଇବୁ।
ଆଉ ମୋଲା ତ ମୁଇଁ ମୋ ରୁମରେ ନ ରହିବି ନା, ମୁଇଁ ବାହାର ଛୁଆଟାକୁ ଡାକିବି ଏଠାରେ ରୁହ ବୋଲି।
ଆଉ କିରା?
ଆଉ ଉଲ୍ଟା କଥା କହୁନି।
ଅତିଥି ଦେବ ଭବ।
ଆଁ?
ଅତିଥି ଦେବ ଭବ, ହଁ, ଏଇଟା ଆମ ସଂସ୍କୃତି।
ଭବ। ମୁଁ
ତେଣୁକରି ଅତିଥି ଆଗ ସମ୍ମାନ, ତାପରେ ତମେ
ଅତିଥି ସେ ଅତିଥି ନୁହଁ, ଆର୍ଟିଷ୍ଟ, ଆର୍ଟିଷ୍ଟ। ଚାଲ।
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 ଆର୍ଟିଷ୍ଟ।
କାମ ବନ୍ଦ କରିଦେଇ ତ?
ହଁ।
ଆଁ, ଫାଇନାଲ? ହଁ, ତମେ ଯାଅ, ମୁଁ କଲ୍ କରିଦିଏ, ତମେ ଚାଲ, ମୁଁ ମୋର କାମ ବନ୍ଦ କରିଦଉଛି, ହେଲା? ଆଉ କିଛି କହିବ କି?
ଏଇଟା ମୁଁ ଅଛି, କାମ ବନ୍ଦ କର।
ମୁଁ କରିଦଉଛି, ରହ। ମୁଁ ସାଙ୍ଗେ ସାଙ୍ଗେ ତ ଜଣେ କରିଦଉଛି ହେଲା। ତ ଭାଇ, ଏତେ ମତେ କଥା କହନି, କାମ ବନ୍ଦ ହେଇଯାଉ ଆଉ କଣ।
ବନ୍ଦ ହେଇତାନି ନହେଲେ?
ଏଇ ଦେଖ, ଲଗେଇଲି ଫୋନ।
ଯେ ଲଗାଅ, କିଏ ମନା କରୁଛି ଆଉ?
ହେଲା।
ମୁଁ ତ ତମକୁ ପଦେ ବି କହିବିନି।
ଯେ ମୁଁ କହିଦଉଛି।
କିଏ ପାଇଁ କାମ ବନ୍ଦ କରୁଛ, କଣ ପାଇଁ କାମକୁ ଯାଉନା, ମୁଁ ତ ତମକୁ ପଦେ ବି କହିବିନି ନା।
ହଉ, କାମ ବନ୍ଦ ହଉ।
ହଁ।
ହଉ, ଖାଇବୁ ହେଣ୍ଡ୍ରାଡା, ହେଣ୍ଡ୍ରାଡା।
ହଁ, ତମେ ଖାଇବ ମଣ୍ଡାଟା।
ହଁ, ହେଣ୍ଡ୍ରାଡା ଖାଇବୁ, ହେଣ୍ଡ୍ରାଡା ଖାଇବୁ।
ମୁଁ ଏଠି ଶୁଣିବି, ତାପରେ ହେଠି ଯିବି।
ହଁ, ଶୁଣୁଥାଉ ବଇକିରି। ଯା ଏଠୁ।
କିଆ?
ଯା।
କିଆ?
ଚଢି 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 କଥା ତ।
ଚଢି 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 କଥା କହୁଛ, ଚଢି ଚଢି କଥା କହୁଛ।
ଉଠଉନି ତ।
ଉଠଉନା।
ସେ ଟ୍ରେନରେ ବଇଲେ ନା ଆଉ କଣ?
ଆଉ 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 ଟ୍ରେନରେ ବଇକି ନା ବସରେ ବି ବଇଲେ କି ଫ୍ଲାଇଟରେ ବଇଲେ, ମୁଁ ହେଇଠି ହିଁ ଷ୍ଟପ୍ କରିବି, ହେଲା।
ସେ ହୁଁ। ତୋ ଇଚ୍ଛାରେ।
ନାଇଁ, ତମ ଇଚ୍ଛାରେ।
ଏ ମୁଇଁ ତ କାଲି କାଲିକି ବୋଉ ହେଲାଠୁ ମୁଁ କହିବି ମୋର ଭାଇ କାମ ଅଛି, ମୁଁ ଏମର୍ଜେନ୍ସି ଚାଲିଲି, ତାପରେ ତୁ ଯାହା କରିବା କଥା କରୁଥା, ହେଲା?
ହଁ, ଯାଅ, କିଏ ମନା କରୁଛି ଯାଉନ? ମୁଁ ତ ଆଜି ତମକୁ କହୁଛି, ତମେ ଯାଉନ।
ହଉ ତୁ ଯା।
ଯାଅ।
ହଉ ତୁ ଯା।
ମୁଁ ଯିବିନି, ତମେ ଆଗ କାମ ବନ୍ଦ କର, ମୁଁ ହେଠି ଯିବି।
ଯା। ତୁ ଯା, କାମ ବନ୍ଦ କରିବି ତୁ, ମୁଇଁ ତ ଆଉ ଡାକିବିନି, ସଲା କଥା, ମୋର ପାଇଁ କିଛି ନାହିଁ। ତୁ ଯା, ତୁ ଯା।
କି ହଁ ଖାଲି ଲାଗୁଛ ମୋ ସହିତ।
ମୁଁ ଲାଗୁଛି, ତୁ ଯା, ତୋ ପାଇଁ ସବୁ ଧନ୍ଦା ବନ୍ଦ ହଉଛି ମାନେ ମୁଇଁ ତୋ ସହିତ ଆଉ କିଛି କଥାବାର୍ତ୍ତା ନାହିଁ। ଯା, ପାଣି ଟିକେ ଆଣିବି।
ପାଣି ଆଣିବି ନା ଛେନା ଆଣିବି ଗୁଡ କେନ୍ ନିଜେ ଯାଇକିନା।
ମାନେ ମୁଇଁ ଜାଣିଲି ତୁ କାମ ପାଇଁ
ତମ ପଛ ପଟେ ବି ପାଣିଟା ଅଛି।
ମାନେ କାମ ପାଇଁ ତୁ ଭାରି ହଇରାଣ କଲୁ, ହେଲା?
ହଁ।
କାମ ବନ୍ଦ ହଉ।
କାମ
ଝିଅ ଦିଟା ଆସିଥାନ୍ତେ, ସେ ଟିକେ ବସିଥାନ୍ତେ, ଯୋଉ ଆମେ ଟିକେ ବୁଲି ଖଟି ମାରିଥାନ୍ତୁ, ପାନକୁ ଆଖି କେତେ ସୁନ୍ଦର ଦେଖାଯାଏ।
ଆଉ ଝିଅ ଦିଟା ଆଇଲେ ଅଜଣା ଝିଅ, ମୁଁ ଯାହାକୁ ଚିହ୍ନିନି ଜାଣିନି ନା। ଉଲ୍ଟା କଥା କହୁଛି କି ଜାଣୁଛ?
10ଟା ଝିଅ ଆଣିବି।
ଆଁ?
10ଟା ଝିଅ ଆଇବେ ତୁ ତୋ ଇଚ୍ଛା।
କୋଉଠି କୋଉଠି ଆଣିବ?
ସେ କାମ କାମଗ୍ରାହୀ ଲୋକ ଗୁଡାକ।
ହଁ କି, ତାଙ୍କ ଭିତରୁ ତମେ ଜଣେ।
ହଁ। ବହୁତ ଦିନ ହେଲା ପ୍ରାଙ୍କଟିଏ ହେଇନଥିଲା। ବହୁତ ଦିନ ହେଲା।
କଣ ହଉଛି?
ତତେ ବେଡ଼ା ବନେଇ ଦିଆ, ଚାଲ ପୁରା ଆଗ ଦେଲା। ତତେ ତ ତୁ ଥାଉ ଥାଉ ମୁଁ ଘରକୁ ଆଉ କାହାକୁ ଆଣିପାରିବି? ତୁ ମୋର ଐଶ୍ୱର୍ଯ୍ୟା ରାୟ, ତୁ ମୋର ଯୋଉ କଣଟି କରୀନା କାପୁର, ତୁ ମୋର ଯୋଉ ରାଣୀ ମୁଖାର୍ଜୀ। ଯଦି ଆଣିକିରି ରଖିଲି ତୁ କଣ କରିବୁ?
ସେତେବେଳେ ଦେଖିବ।
କିରେ, ହାତ ଦେଖିବି?
ଆରେ ଯଦି ଶୁଣ, ତମେ
ହାଏ, ହ୍ୟାଲୋ, ନମସ୍ତେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆପଣମାନେ କରନ୍ତୁ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, କାହିଁକି ନା ତାଜା ଉପରେ ମୋବାଇଲ ଲାଗିଛି, ତାଜା ଉପରେ ଏଇ ଗୋଟେ ଲାଗିଛି, ଏଇ ଗୋଟେ ଲାଗିଛି, ସବୁ ଗୋଟେ ଲାଗିଛି, ତାକୁ କିଛି ଜାଣିପାରିବନି। ତେଣୁକରି ଆପଣଙ୍କୁ ଟାଟା, ବାଇ ବାଇ। ଆପଣଙ୍କ ସହିତ ଯେତିକି ଆମେ ମଜାମସ୍ତି କରିବାର ଥିଲା ଆପଣ
ଆପଣଙ୍କୁ ଟାଟା ବାଇ ବାଇ, ଆପଣ ବି ଯାଆନ୍ତୁ।
ହଉ ଚାଲ। ଚାଲ, ମୁଁ ତ ହିରୋଇନ ଆଣିକିରି ଇଆଡ଼େ ପଳେଇବି।
ଯାଅ।
ଇମିଡିଏଟଲି।
ଯାଅ।
ଇମିଡିଏଟଲି। ତୁ ଚାଲ।
ଆରେ ଯାଅ।
ତୁ ଚାଲ, ମୋବାଇଲ ଲଗି ଚାଲ ଚାଲ, ଚାଲ। ତ ଯଦି ଭିଡ଼ିଓଟି ଭଲ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଆଉ ତାକୁ ଟିକେ ଚାଲିଦେବାର ମତେ ଟିକେ ଭଲ ଲାଗେ, ହେଲା। ତ ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।